ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣମାନେ ସହଜରେ ଦହି ପ୍ରସ୍ତୁତ କରିପାରିବେ, ଦହିରୁ ଲହୁଣୀ ଆଉ ଲହୁଣୀରୁ କେମିତି ଘିଅଟା ପ୍ରସ୍ତୁତ କରିପାରିବେ। ପୁରା ପାରମ୍ପରିକ ପଦ୍ଧତିରେ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ସହିତ ଆପଣମାନଙ୍କୁ ବନେଇକି ଦେଖେଇବି। ଯେମିତି ଗାଁରେ ଦେଶୀ ଶୁଦ୍ଧ ଘିଅ ବାହାର କରାଯାଏ, ସେଇ ପ୍ରୋସେସ୍ରେ ବନେଇକି ଦେଖେଇବି। ନିଶ୍ଚୟ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଦହିର ସଜାଟା ପକାଇବା ପାଇଁ ତ ଆପଣମାନେ ଯେକୌଣସି ବର୍ତ୍ତନ ନେଇପାରିବେ, ଆଲୁମିନିୟମର ବର୍ତ୍ତନ ନେଇପାରିବେ, ମାଟିର ବର୍ତ୍ତନ ନେଇପାରିବେ ବା ଯେକୌଣସି ପ୍ଲାଷ୍ଟିକ୍ର ଜାଗା ନେଇପାରିବେ। ତ ଆପଣଙ୍କ ଚଏସ୍, ଦହିର ଟେଷ୍ଟରେ କୌଣସି ଫରକ ଆସିବନି। ତାପରେ ଦେଖନ୍ତୁ, 1 ଲିଟର ମୁଁ ଏଠି ଗାଈ କ୍ଷୀର ନେଇଛି। ତାକୁ ଭଲ ଭାବେ ଲୋ ଫ୍ଲେମ୍ରେ ରଖିକି ଗରମ କରିନେଇଥିଲି। ବହୁତ ବଢ଼ିଆ ସର ଆସିଲା ପରେ ସେଇଟା ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖିଦେଇଥିଲି ରାତି ସାରା। ଏବେ ମୁଁ ବାହାର କରିକି ନେଇ ଆସିଛି। ତ ତାପରେ ଯେଉଁ ସରଟା ବହୁତ ବଢ଼ିଆ ସେଟ୍ ହେଇଯାଇଛି। ଆପଣମାନେ ଆଟଲିଷ୍ଟ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିଦେବେ ସରଟା ସେଟ୍ ହେବା ପାଇଁ। ତାପରେ ମାର୍କେଟରୁ ମିଳୁଥିବା ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଆଉ ଯେଉଁ ଜାଗାରେ ମୁଁ ଯେଉଁ ଦହିର ସଜାଟା ପକାଇବି, ସେଇ ଜାଗାରେ ଗୋଟେ ଚାମଚ ମୁଁ ସେଇ ଫ୍ରେଶ୍ ଦହିରୁ ନେଇ ନେଉଛି। ଆଉ ଯେହେତୁ ମୁଁ ଦହି ବନେଇବି, ପ୍ରଥମେ ଦହିରୁ ଲହୁଣୀଟା ବାହାର କରିବି, ତ ଫ୍ରେଶ୍ ଦହି ନିହାତି ଦରକାର। ତ ଦହି ମୁଁ ଗୋଟେ ଚାମଚ ପକାଇ ନେଇଛି। ତାପରେ ଯେଉଁ କ୍ଷୀରର ସରଟା ମୁଁ ରଖିଥିଲି, ତାକୁ ଏଇଭଳି ଭାବେ ଚାମଚରେ ଚାରିପଟ ସାଇଡ଼୍ରୁ ବାହାର କରିନେଉଛି। ତ ଇଏ ସେଇ ଦହି ସହିତ ଏ ସରକୁ ମୁଁ ପକାଇ ନେଉଛି। ଇଏ ହେଉଛି ପ୍ରଥମ ଦିନର ସଜା। ତ ଏଇଭଳି ଭାବେ ପ୍ରତ୍ୟେକ ଦିନ ସରଟାକୁ ଏଇ ସଜାରେ ପକାଇ ନେବେ, ଯେତେ ପର୍ଯ୍ୟନ୍ତ ଏଇ ବର୍ତ୍ତନଟା ନ ଭରିଛି। ତ ଆଉ ଗୋଟେ ଜରୁରୀ ଟିପ୍ସ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆକୁ କଭର୍ କରିବେ, ତ ଆକୁ ପୁରାପୁରି କଭର୍ କରିବେନି, ଟିକେ ଖୋଲା ରଖିବେ, ଯାହାଦ୍ୱାରା କି ଏୟାରଟା ପାସ୍ ହେଇପାରିବ। ତ ଏମିତି ପାସ୍ ହେଲେ ଦହିର ଟେଷ୍ଟଟା ଠିକ୍ ରହିଥାଏ। ଯଦି ପୁରା ତାକୁ କଭର୍ କରିଦେବେ, ତ ଦହିର ଟେଷ୍ଟଟା ଟିକେ କଡ଼ା ଲାଗିଥାଏ। ତ ଆପଣ ଏଇ ଜିନିଷଟାକୁ ଟିକେ ଧ୍ୟାନ ରଖିବେ, ଯେତେବେଳେ ବି ଆକୁ କଭର୍ କରିବେ, ହାଲକା ଟିକେ ଖୋଲା କରିବେ, ଯାହାଦ୍ୱାରା କି ଏୟାରଟା ଯେମିତି ଭିତରକୁ ପାସ୍ ହେଇପାରୁଥିବ। ତାପରେ ଦେଖନ୍ତୁ, ମୁଁ ସେକେଣ୍ଡ ଦିନ ମଧ୍ୟ କ୍ଷୀରଟାକୁ ଗରମ କରିକି, ଭଲ ଭାବେ ଗରମ କରିସାରିଲା ପରେ ଫ୍ରିଜ୍ରେ ରଖିଦେଇଥିଲି। କ୍ଷୀର ସରଟା ଭଲ ଭାବେ ସେଟ୍ ହେଲା ପରେ ମୁଁ ସରଟାକୁ ଦେଖନ୍ତୁ ବାହାର କରି ନେଇକି ସେଇ ସେମ୍ ସଜାରେ ପକାଇ ନେଉଛି। ଏଇଭଳି ଭାବେ ପ୍ରତ୍ୟେକ ଦିନ ସରଟାକୁ ଏଇଥିରେ ପକାଇ ନେବା। ଆଉ ଏଇଟାକୁ ଫ୍ରିଜ୍ରେ ରଖିବେନି, ବାହାରେ ହିଁ ରଖିବେ। ଯେହେତୁ ଏଥିରେ ଦହି ମୁଁ ମିକ୍ସ କରିଛି, ବିଲକୁଲ ବି ଖରାପ ହେବନି। ଆଉ ଯଦି ପ୍ରତ୍ୟେକ ଦିନ, ଆଉ ଗୋଟେ ଜରୁରୀ ଜିନିଷ ଆପଣମାନଙ୍କୁ କହିଦେଉଛି, ଏଥିରେ ଏଇ ସଜାରେ ଡେଲି ଡେଲି ସରଟା ପକାଉଥିବେ। ଇନ୍ କେସ୍ ଯଦି ଆପଣମାନେ କ୍ଷୀର ଆଣୁନାହାନ୍ତି, ତ ଗୋଟେ ଦିନ ଗ୍ୟାପ୍ କରୁଛନ୍ତି, ତ ଯେଦିନ ବି ଆପଣ ଧରାଯାଉ କ୍ଷୀର ଆଣୁନାହାନ୍ତି, ସେଇଦିନ ଆପଣମାନେ ଫ୍ରିଜ୍ରେ ରଖିଦିଅନ୍ତୁ। ତା ପରଦିନ ସେ ସଜାଟାକୁ ବୁଲେଇ ନିଅନ୍ତୁ, ଲହୁଣୀ ବାହାର କରିନିଅନ୍ତୁ। ଯଦି ସର ଗୋଟେ ଦିନ ନ ପକାଇବେ, ତାହେଲେ ଏଇ ସଜାଟାର ଖରାପ ହେଇଯାଇଥାଏ, ସେ ଦହି ବି ଭଲ ଲାଗିବନି। ଆଉ ଲହୁଣୀ ତ ଆପଣମାନେ ବାହାର କରିପାରିବେ, କିନ୍ତୁ ସେ ଦହିର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତ ଆପଣମାନେ ଏଇ ଜିନିଷଟାକୁ ଧ୍ୟାନ ରଖିବେ କି ଡେଲି ଡେଲି ଯେମିତି ସେଥିରେ ସରଟାକୁ ପକାଉଥିବେ। ଏବେ ଦେଖନ୍ତୁ, ମୁଁ ସବୁ ସରକୁ ଡେଲି ଡେଲି ପକାଇବାରେ ମୋର 12 ଦିନ ହେଇଗଲାଣି। ତ ଏଇ ଜାଗାଟା ମଧ୍ୟ ବହୁତ ବଢ଼ିଆ ଭରିଗଲାଣି। ତାପରେ ଦେଖନ୍ତୁ, ଯେହେତୁ ମୁଁ କାଲି ଦହିଟାକୁ ବୁଲେଇବି, ସେଥିପାଇଁ ଆଜି ଫ୍ରିଜ୍ରେ ରଖିଦେଉଛି। ଫ୍ରିଜ୍ରେ ରଖିବା ଦ୍ୱାରା ଯେତେବେଳେ ମୁଁ ଦହିଟା ବୁଲେଇବି, ଲହୁଣୀଟା ବହୁତ ଇଜିଲି ଦହିରୁ ବାହାରି ପାରିବ। ତାପରେ ଦେଖନ୍ତୁ, ମୁଁ ଫ୍ରିଜ୍ରୁ ନେକ୍ସଟ ଡେ ବାହାର କରି ଆଣିଛି। ବାହାର କରିସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇ ନେଉଛି ଆଉ ଏ ସବୁକୁ ଭଲ ଭାବେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଉଛି। ତାପରେ ସେଥିରେ ମୁଁ ଅଳ୍ପ କିଛି ଥଣ୍ଡା ପାଣି ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତାକୁ ଫାଷ୍ଟ ମୋଡ଼ରେ ରଖିକି ଗ୍ରାଇଣ୍ଡିଙ୍ଗ କରିବା। ମ୍ୟାକ୍ସିମମ୍ 4-5 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼େ। ତେବେ ଦେଖନ୍ତୁ, ଟିକେ ନର୍ମାଲ୍ ପାଣି ମିକ୍ସ କରିକି ଆଉ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଦେଖିପାରୁଥିବେ, ଲହୁଣୀଟା ବହୁତ ବଢ଼ିଆ ଉପରେ ଭାସି ଉଠୁଛି। ତ ଏଇଭଳି ଭାବେ ଯେତେବେଳେ ତାକୁ ଟିକେ ହଲେଇ ନେବା, ଯେମିତି ଲହୁଣୀଟା ଟିକେ ବାଇଣ୍ଡ ହେଇଯିବ। ଏବେ ଦେଖନ୍ତୁ, ମୁଁ ହାତରେ ମଧ୍ୟ ତାକୁ ଟିକେ ହଲେଇ ହଲେଇ ଦେଉଛି, ଯାହାଦ୍ୱାରା କି ଲହୁଣୀଟା ଉପରେ ବାଇଣ୍ଡ ହେଇଯିବ ଆଉ ବାହାର କରିବାରେ ଇଜି ରହିବ। ଏବେ ଦେଖନ୍ତୁ, ଲହୁଣୀ କେତେ ବଢ଼ିଆ ଉପରକୁ ଭାସି ଆସିଲାଣି। ତ ଏଇଭଳି ଭାବେ ସବୁ ଲହୁଣୀକୁ ଗୋଟେ ଜାଗାକୁ ବାହାର କରିନେବା। ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ସହିତ ଦେଖାଇ ଦେଉଛି, ଯେମିତି ଆପଣ ଯେତେବେଳେ ବି ଲହୁଣୀଟା ବାହାର କରିବେ, ଯେମିତି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନ ହେବ। ତ ଆପଣ କେମିତି ଦହିରୁ ଲହୁଣୀଟା ବାହାର କରିପାରିବେ, ପୁରା ଡିଟେଲ୍ସ ସହିତ ଆପଣମାନଙ୍କୁ ସେୟାର କରୁଛି। ଯଦି କୌଣସି ଡାଉଟ୍ ହେବ, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଏବେ ଦେଖନ୍ତୁ, ସବୁ ଲହୁଣୀକୁ ମୁଁ ବାହାର କରିନେଇଛି। ଆଉ ଲହୁଣୀ ସହିତ ଦହି ମଧ୍ୟ ଟିକେ ଟିକେ ମିକ୍ସ ହେଇକି ରହିଥାଏ। ତ ତାକୁ ଟିକେ ମୁଁ ଏଇଭଳି ଭାବେ ଲହୁଣୀଟାକୁ ସାଇଡ଼୍ କରିଦେଉଛି ଆଉ ସେ ଯେଉଁ ଏକ୍ସଟ୍ରା ଦହିଟାକୁ ମୁଁ ବାହାର କରିନେଇଛି। ଏବେ ପ୍ରଥମ ଥରର ଲହୁଣୀ ରେଡ଼ି ହେଇଯାଇଛି। ଆକୁ ଏବେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବା। ନେକ୍ସଟ 12 ଦିନର ଲହୁଣୀ ବାହାର କରିସାରିଲା ପରେ ମୁଁ ଲହୁଣୀରୁ ଘିଅଟା ପ୍ରସ୍ତୁତ କରିବି। ଦେଖନ୍ତୁ, 12 ଦିନ ପରେ ମୁଁ ଏଠି ଯେଉଁ ଷ୍ଟକ୍ କରିକି ରଖିଥିଲି, ଦହିର ଯେଉଁ ସଜାଟା ପକାଇ ପକାଇକି ରଖିଥିଲି, 12-13 ଦିନ ରଖିଛି ଷ୍ଟକ୍ କରିକି, ତ ସେଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଉଛି। ଅଧା ଅଧା କରିକି ମୁଁ ଦୁଇଥର କରିବି। ତାପରେ ସେଥିରେ ଆଇସ୍ କ୍ୟୁବ୍ ନେଉଛି, ଯାହାଦ୍ୱାରା ଲହୁଣୀଟା ଯେମିତି ଦହିରୁ ବହୁତ ଇଜିଲି ସେପାରେଟ୍ ହେଇପାରିବ। ତାପରେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। 4-5 ମିନିଟ୍ ଫାଷ୍ଟ ମୋଡ଼ରେ ରଖି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଦେଖନ୍ତୁ, ଲହୁଣୀଟା କେତେ ବଢ଼ିଆ ଉପରେ ପୁରା ଅଲଗା ହେଇକି ରହିଛି। ଦହି ଆଉ ଲହୁଣୀ ପୁରା ସେପାରେଟ୍ ହେଇକି ରହିଛି। ତ ଏ ଲହୁଣୀଟାକୁ ବାହାର କରିକି ପୂର୍ବରୁ ଯେଉଁ ଜାଗାରେ ମୁଁ ରଖିଥିଲି ଲହୁଣୀ ଷ୍ଟକ୍ କରିକି, ସେଇ ଜାଗାରେ ହିଁ ଏ ଲହୁଣୀକୁ ମୁଁ ନେଇ ନେଇଛି। ଏଇ ପ୍ରୋସେସ୍ରେ ଆପଣମାନେ ଥରେ ନିଶ୍ଚୟ ବାହାର କରନ୍ତୁ, ବହୁତ ଇଜି ପ୍ରୋସେସ୍। ଆଉ ଏଇ ପ୍ରୋସେସ୍ରେ ବାହାର କଲେ ଲହୁଣୀଟା ବହୁତ କମ୍ ସମୟ ଲାଗେ ଲହୁଣୀରୁ ଘିଅ ପ୍ରସ୍ତୁତ ହେବା ପାଇଁ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ। ଏବେ ଦେଖନ୍ତୁ, ମୁଁ ସବୁ ଲହୁଣୀକୁ ବାହାର କରିନେଇଛି। ଆଉ ଯେଉଁ ଏଇ ଦହିଟା ଗୋଟେ ଜାଗାକୁ ମୁଁ ବାହାର କରିନେଉଛି। ଆଉ ଏ ଦହି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଏ ଦହିରୁ କେମିତି ଆପଣମାନେ ଦହି ସରବତ ବନେଇ ପାରିବେ, ସେଇଟା ବି ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଦେଖନ୍ତୁ, ସେକେଣ୍ଡ ଥରର ଯେଉଁ ଦହି ଥିଲା, ତାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। ଗୋଟେ ଆଇସ୍ କ୍ୟୁବ୍ ପକାଇକି ତାକୁ ମଧ୍ୟ ଫାଷ୍ଟ ମୋଡ଼ରେ 4-5 ମିନିଟ୍ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଅଳ୍ପ ଟିକେ ଥଣ୍ଡା ପାଣି ମିକ୍ସ କରିନେଉଛି। ଦେଖନ୍ତୁ, ଲହୁଣୀଟା ପୁରା ଦହି ସହିତ ମିକ୍ସ ହେଇକି ରହିଛି। ଏଇ ଭଳିଆ ଯଦି ଥିବ, କେମିତିକା ଆପଣମାନେ ବାହାର କରିବେ, ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ହାତରେ ଏଇଭଳି ଭାବେ ଟିକେ ବୁଲେଇଲା ପରେ ହାତରେ ଦେଖନ୍ତୁ, ଲହୁଣୀଟା ଧୀରେ ଧୀରେ ସାଇଡ଼୍ରେ ଲାଗିବା ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ହାତକୁ ବୁଲେଇଲା ପରେ ଦେଖନ୍ତୁ, ଦହି ଆଉ ଲହୁଣୀ ପୁରା ସେପାରେଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଲହୁଣୀ କେତେ ବଢ଼ିଆ ବାହାରି ଆସିଲାଣି। 2-3 ମିନିଟ୍ ହାତରେ ବୁଲେଇଲା ପରେ ଲହୁଣୀଟା ପୁରା ବହୁତ ବଢ଼ିଆ ବାହାରି ଆସିଛି। ଆଉ ସେ ଲହୁଣୀକୁ ବାହାର କରିକି ମୁଁ ସେଇ ଜାଗାରେ ନେଇ ନେଇଛି। ଆଉ ଏଇ ଯେଉଁ ଲାଷ୍ଟରେ ଦହିରେ ଅଳ୍ପ ଟିକେ ଟିକେ ଲହୁଣୀ ଭାସୁଛି, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର ବ୍ଲେଡ଼ଟା ତାକୁ ଟିକେ ହଲେଇ ଦେଲେ ତ ଲହୁଣୀଟା ଦେଖନ୍ତୁ ସାଇଡ଼୍ରେ ଲାଗିଯାଉଛି। ତ ଏ ଲହୁଣୀଟାକୁ ମଧ୍ୟ ଆମେ ବାହାର କରିପାରିବା, ଲାଷ୍ଟରେ ଯେଉଁ ଅଳ୍ପ ଟିକେ ଟିକେ ଲହୁଣୀ ଦହି ସହିତ ମିକ୍ସ ହେଇକି ଥାଏ। ସବୁ ଲହୁଣୀକୁ ବାହାର କରିସାରିଲା ପରେ ଲହୁଣୀଟାକୁ ମୁଁ ଟିକେ ହାତରେ ପ୍ରେସ୍ କରିନେଉଛି, ଚାପି ଦେଉଛି, ଯାହାଦ୍ୱାରା କି ସେଥିରେ ଯେଉଁ ଦହିଟା ମିକ୍ସ ହେଇକି ଥାଏ, ସେ ଦହିଟାକୁ ମୁଁ ବାହାର କରିନେଉଛି। ଏବେ ଲହୁଣୀ ସବୁ ମୋର ରେଡ଼ି ହେଇଯାଇଛି ଘିଅ ପ୍ରସ୍ତୁତ କରିବା ପାଇଁ। ଆଉ ଏଇ ଯେଉଁ ଦହିଟାକୁ ମୁଁ ଷ୍ଟୋର୍ କରିନେଇଛି, ପରେ ୟାକୁ ଦହି ସରବତ ଆପଣମାନଙ୍କୁ ବନେଇକି ଦେଖିମି। ତା ପୂର୍ବରୁ ଯେଉଁ ଲହୁଣୀଟା ମୁଁ ଗୋଟେ କଢ଼େଇରେ ନେଇ ନେଇଛି, ମୋଟା କଢ଼େଇରେ ଘିଅଟା ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଯେମିତି ଲହୁଣୀଟା ନ ପଡ଼ିବ। ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ଲହୁଣୀକୁ କୁକ୍ କରିବା। ତା ଭିତରେ ଚାଲନ୍ତୁ ଦହି ସରବତ ବନେଇ ନେବା। ଦହି ସରବତ ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ଦହି ନେଇ ନେଇଛି, ହାଫ୍ ଛୋଟ ଚାମଚ ଜିରା ଗୁଣ୍ଡ, ହାଫ୍ ଛୋଟ ଚାମଚ ଲଙ୍କା ଗୁଣ୍ଡ ନେଇଛି, ବ୍ଲାକ୍ ସଲ୍ଟ ପକାଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି, କଞ୍ଚା ଲଙ୍କା ଆଉ ଅଦାର ଛେଚା ପକାଇ ନେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯେହେତୁ ଏବେ ଟିକେ ଶୀତ ଦିନ ଚାଲିଛି, ତ ଏ ଦହିଟା ଖଟା ନାହିଁ, ତ ଟିକେ ଖଟା ଲାଗିବା ପାଇଁ ମୁଁ ଫାଳେ ଲେମ୍ବୁର ରସ ସେଥିରେ ପକାଇ ନେଉଛି। ଯଦି ଆପଣମାନେ ଖରାଦିନେ ଲହୁଣୀଟା ବାହାର କରୁଛନ୍ତି, ତ ସେ ଦହିଟା ଏମିତି ବି ଖରାଦିନର ଦହି ଟିକେ ଖଟା ଥାଏ, ତ ଲେମ୍ବୁଟାକୁ ଆପଣମାନେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ସବୁ ମିକ୍ସ କରିନେଇଛି, ଏଟା ପିଇବା ପାଇଁ ଏବେ ରେଡ଼ି ହେଇଯାଇଛି ଦହି ସରବତ। ତା ଭିତରେ ଦେଖନ୍ତୁ, ଲହୁଣୀଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ସେଇଟା ଦେଖନ୍ତୁ, କେତେ ବଢ଼ିଆ ଫୁଲିକି ପୁରା ଉପର ପର୍ଯ୍ୟନ୍ତ ଆସିଗଲାଣି। ଯେତେବେଳେ ବି ଘିଅଟା ଆପଣ ବାହାର କରିବେ, ଏଇଭଳିଆ ଭାବେ ଗୋଟେ ମୋଟା କଢ଼େଇ, ଖୋଲା ଜାଗା ନେବେ, ଯାହାଦ୍ୱାରା କି ଯେତେବେଳେ ଏଇଟା ଫୁଲିବ ଲହୁଣୀଟା, ସେଟା ଯେମିତି ବାହାରେ ନ ପଡ଼ିବ। ଯଦି ବାହାରେ ପଡ଼ିଯିବ, ତ ଘିଅଟା ଆମର ନଷ୍ଟ ହେବ। ତ ଏଇଭଳି ଭାବେ ଟିକେ ଖୋଲା ଆଉ ଚଉଡ଼ା କଢ଼େଇ ନେବେ ଆଉ ମୋଟା କଢ଼େଇ ନେବେ। ଏବେ ଦେଖନ୍ତୁ, ସେଇ ଯେଉଁ ଫୁଲିଥିଲା ସେଇଟା ବହୁତ ବଢ଼ିଆ ଏବେ କମିଗଲାଣି, ଫୁଟିବା ଷ୍ଟାର୍ଟ ବି ହେଇଗଲାଣି। ଆଉ ସବୁକୁ ମୁଁ ଭଲ ଭାବେ ଟିକେ ଲହୁଣୀଟାକୁ ଟିକେ ମିକ୍ସ କରିନେଉଛି, ଯେମିତି ସେଇଟା ତଳୁ ନ ପଡ଼ିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇଟାକୁ ଘିଅଟାକୁ କୁକ୍ କରିବେ, ନହେଲେ ସେଇଟା ପୋଡ଼ିଯିବ। ଏବେ ଦେଖନ୍ତୁ, କେତେ ବଢ଼ିଆ ବବୁଲ୍ ବାହାରିବା ସେଟା ଷ୍ଟାର୍ଟ ହେଲାଣି। ଏଇ ବବୁଲ୍ ଯେତେ ପର୍ଯ୍ୟନ୍ତ କମିବା ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କୁକ୍ କରିବା। ଆଉ ମଝିରେ ମଝିରେ ଏଇଭଳି ଭାବେ ଟିକେ ମିକ୍ସ କରୁଥିବା, ନହେଲେ ସେଇଟା ତଳୁ ପଡ଼ି ଯାଇଥାଏ। ତ ଏଇଭଳି ଭାବେ ମିକ୍ସ କରି କରି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ କୁକ୍ କରିବା ଲହୁଣୀଟାକୁ। ଯେତେବେଳେ ବବଲ୍ ବାହାରିବା କମିଯିବ, ତୁରନ୍ତ ଆପଣମାନେ ଗ୍ୟାସ୍ଟାର ଫ୍ଲେମ୍କୁ ଅଫ୍ କରିନେବେ। ଯଦି ଅଧିକ ଘିଅଟାକୁ କୁକ୍ କରିବେ, ତାହେଲେ ବି ଘିଅର ଟେଷ୍ଟ ଭଲ ଲାଗିବନି। ଏବେ ଦେଖନ୍ତୁ, ଘିଅର ପୁରା ଟ୍ରାନ୍ସପେରେଣ୍ଟ ଅଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ମୁଁ ଗୋଟେ ଛଣା ସାହାଯ୍ୟରେ ତାକୁ ଛାଣି ନେଉଛି। ଆଉ ଯେଉଁ ଜାଗାରେ ଆମେ କଢ଼େଇରେ ଘିଅଟା ବାହାର କଲେ, ସେଥିରେ ଆପଣମାନେ ମୁଢ଼ି ଗୋଳେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ମୁଁ ଘିଅଟା ବାହାରକୁ ଛାଣି ନେଇଛି। ଆଉ ଘିଅଟାକୁ କେତେ ଟ୍ରାନ୍ସପେରେଣ୍ଟ ଅଛି, କେତେ ଭଲ କ୍ୱାଣ୍ଟିଟିର ଘିଅ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଘିଅଟାକୁ ଆଉ ଟିକେ ଅଧିକ ଟିକେ ଛାଣିବା ପାଇଁ ମୁଁ ଗୋଟେ ଛଣା ଉପରେ ଗୋଟେ କପଡ଼ା ରଖିକି ତାକୁ ଛାଣି ନେଉଛି, ଯେମିତି ଲହୁଣୀର ଟିକେ ଟିକେ ଯେଉଁ ଅତି ଛୋଟ ଛୋଟ ଖଦଡ଼ା ଅଂଶ ସେଥିରେ ଚାଲିଯାଏ ଛଣାରେ, ସେଇଟା ବି ମଧ୍ୟ ଯିବନି। ଏବେ ଦେଖନ୍ତୁ, କେତେ ଟ୍ରାନ୍ସପେରେଣ୍ଟ ଅଛି, କେତେ କ୍ଲିଅର୍ ଅଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବ। ଯଦି ୟୁଜଫୁଲ୍ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗିଥିବ। Thank you.